ଭୁବନେଶ୍ବର ମହାନଗର ନିଗମ ପକ୍ଷରୁ ପୋଖରୀପୁଟ ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ ସ୍ୱଚ୍ଛ କର୍ମୀମାନଙ୍କ ପାଇଁ ସ୍ବାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ବିଏମ୍ସି ଅତିରିକ୍ତ ଡେପୁଟି କମିଶନର ଶୁଭେନ୍ଦୁ ସାହୁ, ସ୍ଥାନୀୟ କର୍ପୋରେଟର ଯୋଗଦେଇ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ସ୍ୱଚ୍ଛ କର୍ମୀମାନଙ୍କୁ ବୁଝାଇଛନ୍ତି। ପ୍ରାୟ 200 ସ୍ୱଚ୍ଛ କର୍ମୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ରକ୍ତ ପରୀକ୍ଷା, ଚକ୍ଷୁ ପରୀକ୍ଷା, ପାଟି ପରୀକ୍ଷା କରି ମାଗଣାରେ ଔଷଧ ଯୋଗାଯାଉଛି। ଯେଉଁମାନଙ୍କ ଶରୀର ଅସୁସ୍ଥ ଥିବ, ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ମୁଖ୍ୟ ଚିକିତ୍ସାଳୟକୁ ପଠାଯିବାର ବ୍ୟବସ୍ଥା ହୋଇଛି। ଆଗାମୀ ଦିନରେ ଭୁବନେଶ୍ୱରର ବିଭିନ୍ନ ଜୋନ୍ରେ ଏହିଭଳି ସ୍ୱଚ୍ଛ କର୍ମୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି ମେୟର।
ଆଜି ଟିମ୍ ବିଏମ୍ସି ପକ୍ଷରୁ ଏଇ ଯେଉଁ ଆମର ଯେଉଁ ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ରହିଛି ପୋଖରୀପୁଟରେ, ସେଇ ସ୍ୱଚ୍ଛକର୍ମୀ ଭଉଣୀମାନଙ୍କର ହେଲ୍ଥ ଚେକଅପ୍ ହେଉଛି। ବିଭିନ୍ନ ଯେମିତି ବିପି ପାଖରୁ ଆରମ୍ଭ କରି ସେମାନଙ୍କର ୱେଟ୍, ତାଙ୍କର ସିବିସି ବି କରାହେଉଛି ବ୍ଲଡ଼ର ବାହାର।
ଆମର ଯେତେ ସ୍ୱଚ୍ଛ କର୍ମୀ ଅଛନ୍ତି ଏଇଠି, ବର୍ତ୍ତମାନ ଆଜି ଆମେ ପାଖାପାଖି 200 ସ୍ୱଚ୍ଛ କର୍ମୀଙ୍କର ହେଲ୍ଥ ଚେକଅପ୍ କରୁଛୁ। ଏଇଟା ଫର୍ଟନାଇଟଲି ଆମେ ଚେକଅପ୍ କରୁଛୁ। ସରକାରଙ୍କର ନିର୍ଦ୍ଦେଶ ଆଉ ଆମର ଏସିଏସ୍ ସାର୍ଙ୍କର ନିର୍ଦ୍ଦେଶ ଯେ ରେଗୁଲାରଲି ଆମ ସ୍ୱଚ୍ଛ କର୍ମୀମାନଙ୍କର ହେଲ୍ଥ ଚେକଅପ୍ କରିବା ପାଇଁ। ଆଜି ସେ କ୍ୟାମ୍ପରେ ଆମର ଗାଇନିକ୍ ଡକ୍ଟର ଅଛନ୍ତି, ସ୍କିନ୍ ଡକ୍ଟର ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କର ବ୍ଲଡ଼ ଟେଷ୍ଟିଂ ମଧ୍ୟ ହେଉଛି। ପରେ ମେଡ଼ିସିନ ମଧ୍ୟ ସମସ୍ତ ମେଡ଼ିସିନ ସପ୍ଲାଏ କରାହେଉଛି।